ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ହେଉଛି ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯେଉଁଠିକି ଶାଢ଼ୀ, କଟନ ଶାଢ଼ୀ, ବ୍ରାସୋ ଶାଢ଼ୀ, ସିଲ୍କ ଶାଢ଼ୀ, ପ୍ରିଣ୍ଟ ଶାଢ଼ୀ, ୱେଟଲେସ୍ ଶାଢ଼ୀ, ସବୁ ପ୍ରକାର ଶାଢ଼ୀ ତିଆରି ହେଇଥାଏ। ଏହା ସହିତ ଆପଣ ଯଦି ଦେଖିବେ, ଡ୍ରେସ୍ ମଟେରିଆଲ, ଡ୍ରେସ୍ କପଡ଼ା, କଟନ କୁର୍ତ୍ତି, ଲିଲନ କୁର୍ତ୍ତି, ରେୟନ କୁର୍ତ୍ତି, ସବୁ ପ୍ରକାର କୁର୍ତ୍ତି ମଧ୍ୟ ଏଇଠି ପ୍ରଡ୍ୟୁସ୍ ହୋଇଥାଏ। କେବଳ ଯେ ଓମେନ୍ସ ୱେର୍ ତା ନୁହଁ, ମେନ୍ସ ୱେର୍, କିଡ୍ସ ୱେର୍, ସବୁ ପ୍ରକାର ଜିନିଷ ଏଠାରେ ତିଆରି ହୋଇଥାଏ। ତ ଯଦି ଆପଣ ହୋଲସେଲରେ ସାମାନ କିଣିବାକୁ ଚାହୁଁଛନ୍ତି, ତାହେଲେ ଆଜମେରା ଫ୍ୟାସନ୍ ନିଶ୍ଚୟ ଆସନ୍ତୁ ଏବଂ ଆଜମେରା ଫ୍ୟାସନ୍ ଥରେ ବୁଲିକି ଯାଆନ୍ତୁ। ଏମିତି କିଛି ବାଧ୍ୟତା ନାହିଁ ଯେ ଆପଣ ଅଜମେରା ଫ୍ୟାସନ୍ ଆସିକି କେବଳ କିଣିକି ହିଁ ନେବେ। ନା, ଆପଣ ଯଦି ଏନକ୍ୱାରି ବି କରିବାକୁ ଚାହୁଁଛନ୍ତି ଆପଣଙ୍କ ବିଜନେସ୍ ପାଇଁ, ତେବେ ବି ଆପଣ ଅଜମେରା ଫ୍ୟାସନ୍ ଆସିପାରିବେ, ଆମ ସାମାନ ଦେଖିପାରିବେ, ଆମ ଷ୍ଟାଫ୍ ଆପଣଙ୍କୁ ହେଲ୍ପ କରିବେ, ସାମାନ ବିଷୟରେ ନଲେଜ ଦେବେ। ଆପଣଙ୍କୁ ଯଦି ପସନ୍ଦ ଆସେ କିଛି ଜିନିଷ, ଆପଣ କିଣିକି ବି ନେଇକି ଯାଇପାରିବେ। ଆଉ ହଁ, ଆମ ପାଖରୁ ଜିନିଷ କିଣିବା ପାଇଁ ଆପଣଙ୍କୁ କୌଣସି ବ୍ରୋକର କିମ୍ବା କୌଣସି ମିଡଲ ମ୍ୟାନ୍, କୌଣସି ସୁପରଭାଇଜର କାହାର ବି କିମ୍ବା କୌଣସି ଡିଲରର ମଧ୍ୟ ଆପଣଙ୍କୁ ହେଲ୍ପ ନେବାର କିଛି ବି ଆବଶ୍ୟକ ନାହିଁ। ଆପଣ ଡାଇରେକ୍ଟ ଆସି ଅଜମେରା ଫ୍ୟାସନରେ ଇନକ୍ୱାରି କରି ଆପଣ ଡାଇରେକ୍ଟ ମଧ୍ୟ ଏଠାରୁ ସାମାନ କିଣିପାରିବେ। ଆମେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହୋଇ ମଧ୍ୟ ଆମେ ରିଟେଲର୍ସଙ୍କ ସହିତ ଡାଇରେକ୍ଟ ଡିଲ୍ କରୁଛୁ। ତ ଆପଣଙ୍କ ପାଇଁ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗର ଫାଇଦା ଉଠାନ୍ତୁ ଆଉ ଆମର ସାମାନ ଆସି କିଣି ନେଇ ନିଜର ବ୍ୟବସାୟ ଆରମ୍ଭ କରନ୍ତୁ। ତେବେ ମୁଁ ଆଜି ଆପଣମାନଙ୍କୁ ଆମ ପାଖରେ ଥିବା ରାପିୟର ସିଲ୍କର ବହୁତ ସୁନ୍ଦର ସୁନ୍ଦର ପ୍ରଡକ୍ଟ ଦେଖେଇବାକୁ ଚାହୁଁଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ, ମୋ ପାଖରେ ଯେଉଁ ଫର୍ଷ୍ଟ ପ୍ରଡକ୍ଟଟି ରହିଛି, ତାହା ରହିଛି ରାପିୟର କଟନର ଇଙ୍କ ବ୍ଲୁ କଲରର ରହିଛି। ଆପଣ ଦେଖିପାରୁଥିବେ, ଏହି ଶାଢ଼ୀଟିର କମ୍ବିନେସନ ରେଡ୍ ଆଉ ନେଭି ବ୍ଲୁ କଲରର ରହିଛି। ବହୁତ ସୁନ୍ଦର ହେଇଛି ଶାଢ଼ୀଟି। ଶାଢ଼ୀଟି କଟନ ଆଉ ସିଲ୍କର ମିକ୍ସ, ତାକୁ ଆମେ କହିଥାଉ ରାପିୟର କଟନ। କଟନଠୁ ଟିକେ ଭଲ ଆସିବ, କିନ୍ତୁ ବାହାରକୁ ଯିବା ପାଇଁ ହେଉ କିମ୍ବା କୌଣସି ପାର୍ଟି ଫଙ୍କସନରେ ହେଉ, ଏଇ ଶାଢ଼ୀକୁ ଆପଣ ୱେର୍ କରିପାରିବେ, ଯାହାକି ବହୁତ ସିମ୍ପଲ, ସୋବର ଆଉ ସୁନ୍ଦର ମଧ୍ୟ ଦେଖାଯିବ। ଆପଣ ଦେଖନ୍ତୁ, ଏଇଠି ଏମ୍ବ୍ରଏଡରୀର ୱାର୍କ ମଧ୍ୟ ରହିଛି, ଏହା ସହିତ ଗୋଲ୍ଡେନ ବର୍ଡର ରହିଛି ଏବଂ ଆଞ୍ଚଲଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଆପଣ ଚାହିଁଲେ ଆଜମେରା ଫ୍ୟାସନର ଷ୍ଟିକର ହଟେଇ ଯଦି ନିଜ ବ୍ରାଣ୍ଡର କିଛି ଷ୍ଟିକର ୟୁଜ୍ କରିବାକୁ ଚାହୁଁଛନ୍ତି, ତାହା ବି ଆପଣ କରିପାରିବେ। ତ ଇଏ ତ ଥିଲା ମୋର ଫର୍ଷ୍ଟ ପ୍ରଡକ୍ଟ, ଯାହାକି ପୁରା ପିନ୍ଧି ସାରିଲା ପରେ ଲୁକ୍ ଏଇଭଳିଆ ଆସିବ। ଆମ ମଡେଲ ଏଇ ଶାଢ଼ୀଟିକୁ ପିନ୍ଧି ଫଟୋ ଉଠାଇଛନ୍ତି। ଆପଣ ଦେଖିପାରିବେ, ଶାଢ଼ୀଟିର ଲୁକ୍ ବହୁତ ହି ଅଧିକ ସୁନ୍ଦର ଆସୁଛି ଆଉ ପିନ୍ଧି ସାରିଲା ପରେ ରିଚ୍ ଲୁକ୍ ମଧ୍ୟ ଦେଉଛି। ଏହାପରେ ଆମେ ଯଦି ଦେଖିବା ଆମ ସେକେଣ୍ଡ କଲେକ୍ସନ, ଦେଖନ୍ତୁ, ମୋ ପାଖରେ ପିଙ୍କ କଲରର ଶାଢ଼ୀଟି ରହିଛି, ଯାହାକି ବହୁତ ସୁନ୍ଦର ରହିଛି। ଏଥିରେ ଗୋଲ୍ଡେନ ୱାର୍କ ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଖୋଲିକି ଦେଖାଉଛି। ଦେଖନ୍ତୁ, ଆମ ପାଖରେ ଏଇଟା ପୁରା ଫ୍ରେଶ୍ ମାଲ। ଆପଣଙ୍କୁ ଏହାର ବିଭିନ୍ନ ପ୍ରକାର କଲର ମିଳିଯିବ, ବିଭିନ୍ନ ପ୍ରକାର ପ୍ରିଣ୍ଟ ମିଳିଯିବ। ଏଇ ମାନେ ଆପଣ ଦେଖିପାରୁଥିବେ ଯେ କୁଞ୍ଚ ପାଖରେ ଅଲଗା ଡିଜାଇନ ଦେଇଛି, ଏହା ସହିତ ବର୍ଡର ମଧ୍ୟ ବହୁତ ସୁନ୍ଦର ରହିଛି ଏବଂ ଏହାର ବ୍ଲାଉଜ ପିସ୍ ପୁରା ସିମ୍ପଲ ଆସିବ ଏବଂ ବହୁତ ହି ସୁନ୍ଦର ଆସିବ। ଟିକେ ସାଇନିଂ କପଡ଼ା ରହିଛି। ସିଲ୍କ ଆଉ କଟନର ମିକ୍ସରେ ତିଆରି ଏଇ ଫ୍ୟାବ୍ରିକ, ଯାହା ହେଉଛି ରାପିୟର କଟନ। ଆଉ ଆପଣ ଦେଖନ୍ତୁ, ଏଇ ଶାଢ଼ୀଟି ପିନ୍ଧି ସାରିଲା ପରେ ଲୁକ୍ ବହୁତ ହି ଏଲିଗେଣ୍ଟ ଲୁକ୍, ବହୁତ ହି ସୁନ୍ଦର ଲୁକ୍ ଆସୁଛି। ତ ଇଏ ତ ଥିଲା ଆମର ସେକେଣ୍ଡ ପ୍ରଡକ୍ଟ। ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇବି, ଇଏ ପୁରା କଟନର ଟଚ୍ ଆସୁଛି, ବହୁତ ସୁନ୍ଦର ରହିଛି। ଦିଟା କଲରର ମିକ୍ସ, ଦିଟା ତିନିଟା କଲରର ମିକ୍ସ ରହିଛି, ଯାହାକୁ କି ବର୍ତ୍ତମାନ ସାଧାରଣତଃ 3D colour କୁହାହେଉଛି ଏବଂ ଏଇ ଶାଢ଼ୀର ଡିମାଣ୍ଡ ଆଜିକାଲି ବହୁତ ହି ଅଧିକ ରହିଛି। ବଡି ପୁରା ପ୍ଲେନ୍ ରହିବ, ଶାଢ଼ୀଟି ବହୁତ ହି ସ୍ମୁଥ ଆଉ ହାଲକା ମଧ୍ୟ, ଆଉ ଗୋଲ୍ଡେନର ୱାର୍କ ରହିଛି ବର୍ଡରରେ। ଏଇଟା ତାର ଆଞ୍ଚଲ, ଏଇଟା ତାର ବ୍ଲାଉଜ ପିସ୍। ଦେଖନ୍ତୁ, କଲର କମ୍ବିନେସନ ବହୁତ ହି ବଢିଆ ରହିଛି ଆଉ ବହୁତ ହି ଅଧିକ ସୁନ୍ଦର ମଧ୍ୟ ରହିଛି। ଆପଣ ଏଇ ଶାଢ଼ୀଟିକୁ ମୁଁ ଆପଣଙ୍କୁ ଓଲଟିକି ଦେଖାଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଶାଢ଼ୀରେ ଦିଟା ତିନିଟା କଲରର ମିକ୍ସ ଆସୁଛି, ଯାହାକି ଶାଢ଼ୀର ଲୁକ୍କୁ ଆହୁରି ଏନହାନ୍ସ କରୁଛି ଆଉ ଶାଢ଼ୀର ଲୁକ୍କୁ ମଧ୍ୟ ବଢ଼ଉଛି। ତାପରେ ମୁଁ ଯଦି ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ମୋ ପାଖରେ ଗ୍ରୀନ୍ କଲରର ପିକକ୍ ପ୍ରିଣ୍ଟର ବହୁତ ସୁନ୍ଦର ଡିଜାଇନଟି ରହିଛି। ଆପଣ ଯଦି ଦେଖିବେ, ଏଇ ଶାଢ଼ୀଟି ବହୁତ ସୁନ୍ଦର ରହିଛି। ଗୋଟିଏ କଲରର ଶାଢ଼ୀ, ସିଙ୍ଗଲ କଲରର ଶାଢ଼ୀ, ଆ ଉପରେ ଗୋଲ୍ଡେନର ୱାର୍କ ରହିଛି। ଏଗୁଡ଼ାକ ଜରି କାମ ନୁହଁ, ଏଗୁଡ଼ାକ ମଧ୍ୟ ସୂତା କାମ। ତ ଶାଢ଼ୀଟି ବହୁତ ଅଧିକ ସ୍ମୁଥ ରହିବା ସହିତ ପିନ୍ଧିବାକୁ ମଧ୍ୟ ବହୁତ ଭଲ ଲାଗିବ। ଆପଣ ଦେଖନ୍ତୁ, ପିକକ୍ର ଡିଜାଇନଟି ମଧ୍ୟ ବହୁତ ସୁନ୍ଦର ହେଇଛି। କାମ, ପ୍ରତିଟି କାମ ପୁରା ବାରିକିରେ ହେଇଛି। ଆର ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର କଲର୍ ମିଳିଯିବ, ବିଭିନ୍ନ ପ୍ରକାର ପ୍ରିଣ୍ଟ ମଧ୍ୟ ମିଳିଯିବ, ଫ୍ଲାୱାର ଡିଜାଇନରେ ମଧ୍ୟ ମିଳିଯିବ। ଆପଣଙ୍କୁ ଯେଉଁ ପ୍ରକାର ଡିଜାଇନ ଦରକାର, ଯେଉଁ ପ୍ରକାର ପ୍ରିଣ୍ଟ ଦରକାର, ଯାହା ବି କଲର୍ କମ୍ବିନେସନ୍ ଦରକାର, ତାହା ଆପଣ ନିଜେ ଦେଖି ନେଇପାରିବେ। ସବୁ ଭିଡ଼ିଓରେ, ଗୋଟିଏ ଭିଡ଼ିଓରେ ତ ସବୁ ପ୍ରକାର ପ୍ରଡକ୍ଟ, ସବୁ ପ୍ରକାର କ୍ୱାଲିଟି ମେଣ୍ଟେନ୍ କରିବାଟା ସହଜ ନୁହଁ। ତେଣୁକରି ମୁଁ ଆପଣଙ୍କୁ କିଛି ବଛା ବଛା କ୍ୱାଲିଟି ଦେଖାଉଛି, କିଛି ବଛା ବଛା ପ୍ରିଣ୍ଟ ଦେଖାଉଛି। କିନ୍ତୁ କେବଳ ଯେ ଏ ପ୍ରିଣ୍ଟ ଆମ ପାଖରେ ଅଛି ତାହା ନୁହଁ, ଆମ ପାଖରେ ବହୁତ ସାରା ପ୍ରିଣ୍ଟ ରହିଛି। ଆପଣ ଚାହିଁଲେ ଏଇଭଳିଆ ଜିନିଷର ଇନକ୍ୱାରି କରିପାରିବେ ଏବଂ ଆମ ସହିତ ଅନଲାଇନ୍ ମଧ୍ୟ ଯୋଡ଼ି ହୋଇପାରିବେ। ଆମ ସହିତ ଅନଲାଇନ୍ ଯୋଡ଼ି ହେବା ପାଇଁ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆପରେ ଯଦି ଦେଖିବା, ଆମର ଲାଷ୍ଟ ଯେଉଁ ରହିଛି, ଇଏ ପିଓର କଟନରେ ଟିକେ ଟିକେ ସିଲ୍କ ମିଶିଛି, ଯାହାକି ପୁରା କମ୍ପ୍ଲିଟଲି ଥ୍ରେଡ୍ ଆଉ ହ୍ୟାଣ୍ଡ ୱାର୍କର ଶାଢ଼ୀ। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇ ଶାଢ଼ୀଟି। ଯଦି ଦେଖିବା, କଲର୍ କମ୍ବିନେସନ୍ ମଧ୍ୟ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ ଯେ ବର୍ଡ଼ରଟି ବହୁତ ହି ଅଧିକ ସୁନ୍ଦର ରହିଛି, ଗ୍ରୀନ୍, ଅରେଞ୍ଜ, ବ୍ଲୁର କମ୍ବିନେସନରେ ରହିଛି। ବର୍ଡ଼ରରେ ଅଲଗା ହିଁ ଲୁକ୍ ଆସୁଛି ଏବଂ ବହୁତ ସୁନ୍ଦର ହେଇଛି। ଆର ଦୁଇଟା ଯାକ ବର୍ଡ଼ର ଅଲଗା ଅଲଗା ରହିଛି। ପିନ୍ଧା ପଟେ ଏଇ ବର୍ଡ଼ର ରହିଛି ଏବଂ ତଳେ ଏଇ ବର୍ଡ଼ର ରହିଛି। ଆପଣ ଦେଖନ୍ତୁ, ବର୍ଡ଼ରରେ ମଧ୍ୟ ଆପଣଙ୍କୁ ଅଲଗା ଅଲଗା ପ୍ରିଣ୍ଟ, ଅଲଗା ଅଲଗା କଲର୍ କମ୍ବିନେସନ୍, ଅଲଗା ଅଲଗା ୱାର୍କ ମଧ୍ୟ ମିଳିଯିବ। ତ ମୁଁ ଆଜି ଆପଣଙ୍କୁ ଗୋଟେ କ୍ୟାଟଲଗ୍ ଦେଖାଉଛି। କ୍ୟାଟଲଗ୍ ଦେଖିଲେ ଆପଣଙ୍କୁ ଆଇଡ଼ିଆ ଆସିବ, କାରଣ ଆମେ ଯେହେତୁ ବଞ୍ଚରେ ସାମାନ ଦେଇଥାଉ। ଦେଖନ୍ତୁ, ଗୋଟିଏ କ୍ୟାଟଲଗ୍ ଏଇଟା। ମୁଁ ଗୋଟିଏ ଶାଢ଼ୀ, ଯେଉଁ ଶାଢ଼ୀଟି ପ୍ରଥମେ ଦେଖେଇଥିଲି, ସେଇ ଶାଢ଼ୀର କ୍ୟାଟଲଗ୍। ଏଇ କ୍ୟାଟଲଗ୍ରେ ମାନେ ଗୋଟିଏ ବଞ୍ଚରେ ଆପଣଙ୍କୁ 8ଟା ପିସ୍ ମିଳିବ। ଆଉ ଆପଣ ଦେଖିପାରୁଥିବେ, 8ଟା ଯାକ ପିସ୍ର କଲର୍ ଅଲଗା ଅଲଗା ଏବଂ 8ଟା ଯାକ ପିସ୍ର ପ୍ରିଣ୍ଟ ମଧ୍ୟ ଅଲଗା ଅଲଗା, କମ୍ବିନେସନ୍ ମଧ୍ୟ ଅଲଗା ଅଲଗା, ଯାହାକି ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କ ଦୋକାନରେ ଭେରାଇଟି ମେଣ୍ଟେନ୍ କରିବାରେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ରାପିୟର କଟନର ବହୁତ ସାରା ପ୍ରଡକ୍ଟ ଦେଖେଇଲି। ଏଇ ପ୍ରଡକ୍ଟ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାହାଫଳରେ କି ମୁଁ ଯାହା ନୂଆ ନୂଆ ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ସେ ଯାଏଁ ରହିଲି, ନମସ୍କାର।